ଏମାନେ କ'ଣ କହିବେ? ଏମାନଙ୍କ ଦିହରେ ଯାଉନି ଏସବୁ କାର୍ଯ୍ୟକ୍ରମ, ଆଙ୍କ ଦିହରେ ଯାଉନି, ସହିପାରୁନାହାନ୍ତି, ଅହଙ୍କାରରେ ମରିଯାଉଛନ୍ତି ପଡ଼ିକି ଉଠିକିରି। ଖାତିର ନାହିଁ। ଆମେ ଟୋକା ବେଳୁ ଭଲେଣ୍ଟିୟର ହେଇ କ୍ଲାସ୍ 6, 7 ଗୋଟାଏ high school, BM high school, capital high school ନଥିଲା, ଭଲେଣ୍ଟିୟର ହେଇ କାମ କରି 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 ବିଜେପି କଲେଜ, ଗୋଟାଏ କଲେଜ ବ୍ୟାଚ୍ କରି ଆଜି ତା ଭିତରେ ମୁଁ ରହିଲି 13 ବର୍ଷ ଟ୍ରଷ୍ଟି। ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଲିଙ୍ଗରାଜ ମୋତେ ଦାୟିତ୍ୱ ଦେଲେ। ସେ ଯେ ବିକ୍ଷୋଭ କରୁଥିଲେ ତାଙ୍କର ଜ୍ଞାନ ନାହିଁ, ଯେ କହୁଥିଲେ ତାଙ୍କର ଜ୍ଞାନ ନାହିଁ। ଆଉ ଲିଙ୍ଗରାଜ ରୁଙ୍କୁଣା ରଥ ବଢ଼ିଆ ଭାବେ ହେବ। ସବୁ ସେବାୟତ ସହଯୋଗ କରୁଛନ୍ତି, ସବୁ ମ୍ୟୁନିସିପାଲିଟି, ଯେ department, police, collector, trustee board, ଆମ ଯେତେ ଅନୁଷ୍ଠାନ ସମସ୍ତ ସହଯୋଗ କରୁଛନ୍ତି। ଆପଣମାନେ ଶୁଣିଲେ ଖୁସି ହେବେ। ଭୁବନେଶ୍ୱର ସିଂହଦ୍ୱାରଠୁ 50 ବର୍ଷ ଭିତରେ ଯେଉଁମାନେ ଗପୁଛନ୍ତି ସେମାନେ ଜନ୍ମ ହେଇନଥିବେ। ତାଙ୍କୁ କହିଦେବାକୁ ଚାହେଁ, ସିଂହଦ୍ୱାରଠୁ ଆମର ଲାଇଟିଂ ହେଇ ସଜା ସଜେଇ ଷ୍ଟାର୍ଟ ହେବ। ଠିକ୍ ଆଗରେ ଏକାମ୍ର ପ୍ରକାଶିନୀ ମଣ୍ଡପ ଉପରେ 6 ଦିନ ବାହୁଡ଼ା ପର୍ଯ୍ୟନ୍ତ 1500 କଳାକାର ଆସିବେ, ଭାରତବର୍ଷର ପ୍ରଦର୍ଶନ ହେବ, ଆପଣମାନେ ଯିବେ। ତାପରେ ଆସିବେ ରାମେଶ୍ୱର କ୍ଲବ। 50 ବର୍ଷ ତଳେ ଓଡ଼ିଶା କୁମାର, ଭୁବନେଶ୍ୱର କୁମାର ନାଚ ଗୀତ ଯାତ୍ରା ଉଚ୍ଚ କୋଟିର ପାଇଁ କରାଯାଉଛି। ଆସିବେ 6 ଦିନ ଖେଳ। ତାପରେ ଆସିବେ ରାମେଶ୍ୱର, ଯେଉଁଠିକି ରାମ ଲିଙ୍ଗରାଜ ସ୍ୱୟଂ ଆସିବେ ତାଙ୍କ ମାମୁଁ ଘରକୁ। ସେଠି 5 ଦିନ ବାହୁଡ଼ା ପର୍ଯ୍ୟନ୍ତ ଅଷ୍ଟପହରୀ ଦୁଲଦୁଲ ହେଇ କମ୍ପିବ ସିଂହଦ୍ୱାରରୁ ରାମେଶ୍ୱର ମନ୍ଦିର। ଆମରି ଭାଇମାନେ ସମସ୍ତେ ସହଯୋଗ କରି କରିଛନ୍ତି, ଆମମାନେ କରିଛୁ। ଉଚ୍ଚ କୋଟିର ହେବ, ବଢ଼ିଆ ହେବ। ଆଉ ତମକୁ ଯେ କହିଛନ୍ତି ଯେ ସୁର ରାଉତରାୟ 5ଟା ଘର ଦଖଲ କରିଛନ୍ତି, ସେ ବିଷୟରେ ଓଡ଼ିଶାବାସୀ ଆଉ ତମେ କୋଶ୍ଚିନ୍ କଲ ଶୁଣିଥା। ଆମେ 50 ବର୍ଷ ହେଲା ଲିଙ୍ଗରାଜ ମନ୍ଦିର ପାଖରେ ବମ୍ବେରୁ କଳାକାର ଆଣି ଭଜନ କରି ଆସୁଛୁ। ଏଇ ଯେଉଁ ରୁକୁଣା ରଥ ଚାଲିବ 6 ଦିନ ଲିଙ୍ଗରାଜ ଫେଷ୍ଟିଭାଲ ହେବ, ଦୋଳ ଫେଷ୍ଟିଭାଲ ହେବ। ଆମ ମଣ୍ଡପ ଉପରେ ସବୁ ଥିଲା, ତଳେ ଥିଲା ଲାଇବ୍ରେରୀ, ରିସର୍ଚ୍ଚ ସେଣ୍ଟର, ଉପରେ ଥିଲା ମଣ୍ଡପ, ତାପରେ ଥିଲା ଗେଷ୍ଟ ରୁମ୍। ସରକାର ଆମକୁ ଡାକିଲେ, ନବୀନ ବାବୁ ଡାକିଲେ, ପାଣ୍ଡିଆନ ଡାକିଲେ ଏବଂ ବବି ଡାକିଲେ। ୱାର୍ଡ ସେକ୍ରେଟାରୀ ଥିଲେ, କମିଶନ ମ୍ୟୁନିସିପାଲିଟି ଡିସିସନ୍ ହେଲା, କହିଲେ ତୁମେ ଭାଙ୍ଗିଦିଅ, ଆମେ ସୌନ୍ଦର୍ଯ୍ୟକରଣ କରିବୁ। ଆମେ କହିଲେ ଆମେ ଭାଙ୍ଗିଦେବୁ, ଆକୁ ତିଆରି କରିଦେବେ ଆପଣ। କହିଲେ କେତେ ପଇସା ଲାଗିବ? ମୁଁ 10 କୋଟି। ନା, 5 କୋଟି ଦେଉଛୁ, ଏବଂ ଦେଇଛନ୍ତି। ସେ 5 କୋଟି ଆମେ ବ୍ରିଜ୍ କର୍ପୋରେସନ୍ ଓଡ଼ିଶାର ଡିପୋଜିଟ୍ କରିଦେଇଛୁ, ସେ କରିବ ବୋଲି। ଆମକୁ Government of India archaeology permission ଦେଇନଥିଲା ସେଠି କରିବା ପାଇଁ, ଯେଉଁ ଜାଗାରେ ଆମର ଫଙ୍କସନ୍ ହେଉଛି। ୟା ଭିତରେ ପରମିସନ୍ ଆସିଗଲାଣି। ଯେତେ ଶୀଘ୍ର ସେ ପର୍ଯ୍ୟନ୍ତ କଥା ହେଲା, ଆପଣ 2 ଦିନରେ ଭାଙ୍ଗିଦେବୁ। ମୁଁ ଆଜି ଭାଙ୍ଗିଦେବୁ, ଆମେ ଆମ ଜିନିଷ ରଖିବୁ କେଉଁଠି? ସେ 4ଟା ରୁମ୍ ଦେଇଛନ୍ତି। ଆମ ବହି, ଆମ ରେକର୍ଡ଼, ଆମ ଫର୍ଣ୍ଣିଚର, ଆମର ସବୁ ଜିନିଷ ଥୁଆ ହେଇଛି, ଯେଉଁଟା କହୁନି ଜବରଦଖଲ କରିଛି ବୋଲି। ମୁଁ ଜାତକରେ ଜବରଦଖଲ କେଉଁଠି ନାହିଁ, ମୋ କ୍ୟାରେକ୍ଟର ନାହିଁ। ଏ ଏରିଆରେ ଯେତେ ହାଇସ୍କୁଲ ପ୍ରାୟ ଦେଖିବ, ଏମାନେ ଜନ୍ମ ହେଇନଥିଲେ ଯେଉଁମାନେ କହୁଛନ୍ତି। 42ଟା ହାଇସ୍କୁଲ ଭୁବନେଶ୍ୱର ଜଟଣୀ ଭିତରେ। ଜଟଣୀ ଏରିଆ ନୁହଁ ରସୁଲଗଡ଼ ହାଇସ୍କୁଲ, ଜଟଣୀ ଏରିଆ ପଟିଆ girls high school, Katiar college. Jatani area ନୁହଁ ସାନ୍ତରାପୁର ହାଇସ୍କୁଲ, ବରମୁଣ୍ଡାର ହାଇସ୍କୁଲ, କପିଳେଶ୍ୱର ହାଇସ୍କୁଲ, ସୁନ୍ଦର ଜଟଣୀ ଏରିଆ ନୁହଁ। କିନ୍ତୁ ମୋ ଘର ଜଟଣୀ ଭୁବନେଶ୍ୱର। ଆମେ ଲୋକଙ୍କ କାମ କରି ଆସିଛୁ ମହତାଙ୍କ ବେଳୁ। ଏମାନେ କ'ଣ କହିବେ? ଏମାନଙ୍କ ଦିହରେ ଯାଉନି ଏସବୁ କାର୍ଯ୍ୟକ୍ରମ, ଆଙ୍କ ଦିହରେ ଯାଉନି, ସହିପାରୁନାହାନ୍ତି, ଅହଙ୍କାରରେ ମରିଯାଉଛନ୍ତି ପଡ଼ିକି ଉଠିକିରି। ଖାତିର ନାହିଁ। ଆମେ ଟୋକା ବେଳୁ ଭଲେଣ୍ଟିୟର ହେଇ କ୍ଲାସ୍ 6, 7 ଗୋଟାଏ high school, BM high school, capital high school ନଥିଲା, ଭଲେଣ୍ଟିୟର ହେଇ କାମ କରି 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 ବିଜେପି କଲେଜ, ଗୋଟାଏ କଲେଜ ବ୍ୟାଚ୍ କରି ଆଜି ତା ଭିତରେ ମୁଁ ରହିଲି 13 ବର୍ଷ ଟ୍ରଷ୍ଟି ଲିଙ୍ଗରାଜ ମନ୍ଦିରର।
ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଲିଙ୍ଗରାଜ ମୋତେ ଦାୟିତ୍ୱ ଦେଲେ। ସମସ୍ତଙ୍କ ସହଯୋଗରେ ଆଜି ବିରାଟ କାର୍ଯ୍ୟକ୍ରମ ହେଇଛି। ଆସନ୍ତୁ ସମସ୍ତେ ମିଳିମିଶି ରୁଙ୍କୁଣା ରଥ ବାହୁଡ଼ା ଫେଷ୍ଟିଭାଲ ସୁନ୍ଦର ଭାବେ କରିବା, ବଢ଼ିଆ ହେବ।